ନମସ୍ତେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଗୋଟେ କରଡର ରେସିପି ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କରଡକୁ ମୁଁ ଆଗରୁ କାଟିକି, ରାତିରେ କାଟିକି ଚୁନା ଚୁନା କରିକି ପୁରା ଏମିତି ୟାକୁ ପାଣିରେ ଭିଜେଇକି ରଖିଥିଲି। ଆଉ ଏବେ ସକାଳୁ ୟାକୁ ଗରମ ପାଣି, ମାନେ ପାଣିରେ ପୁରା ସିଝେଇ ଦେଲି। ସିଝେଇକି ପାଣିରୁ ବାହାର କରିଦେଲି ଏମିତି ଛାଣିକି, ମାନେ ତାର ପିତା ଅଂଶଟା ପଳେଇଯିବ। ୟା ପାଇଁ ମୁଁ ଦୁଇଟି ଏଠି ଆଳୁ କାଟିକି ଏଠି ଧୋଇକି ବାହାର କରି ରଖିଛି। ଆଉ ତାପରେ ଏବେ ମୁଁ ମସଲା ବାଟିବା ପାଇଁ କିଛି ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ମୁଁ ଏଠି ଅଦା ରସୁଣକୁ ଛେଚିକି ଏମିତି ରଖିଛି, ଏଥିରେ ମୁଁ ବାଟିଦେବି। ଆଉ ଗୋଟେ ଟମାଟୋକୁ ଏଥିରେ ପକାଇ ଗ୍ରାଇଣ୍ଡ କରିଦେବି। ମସଲା ବି ରେଡ଼ି ହେଇଗଲା। କରେଇ ଗରମ ହୋଇ ଆସିଲାଣି। ମୁଁ କଢ଼େଇରେ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଛି ବର୍ତ୍ତମାନ। ଆପଣମାନେ ଚାହିଁଲେ ଯେଉଁ ଅଏଲ୍ ବି ୟୁଜ୍ କରିବେ। ମୁଁ ୟାକୁ ୟୁଜ୍ କରୁଛି, ଦେଖନ୍ତୁ। ତାପରେ କିଛି ସୋରିଷ, ଜିରା, ମୁଁ ପିଆଜ ପକାଇଦେବି। ପିଆଜ ଏବେ ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାନି। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିଦେବା। ଏବେ କିଛି ହଳଦୀ ଗୁଣ୍ଡ ଏଥିରେ ପକାଇଦେବା। ମସଲା ବି ଏବେ କଷି ହେଇ ଆସିଲାଣି। ଏବେ ମୁଁ କରଡ ପକାଇଦେବି ଏଥିରେ। ଏବେ ମୁଁ ଆଳୁକୁ ବି ପକାଇଦେବି ଏଥିରେ। ଏବେ ମୁଁ ଏଥିରେ ଲୁଣ ପକାଇଦେବି। ତାପରେ ପରିବାଟା ସିଝିବା ପାଇଁ ମୁଁ କିଛି ପାଣି ଆଡ଼୍ କରିଦେଲି। ଏବେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କରଡ ଆଉ ଆଳୁର